ଧାନ କିଣା କାରବାରରେ ବ୍ୟାପକ ଅବ୍ୟବସ୍ଥା ନେଇ ମହାମହିମ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ପ୍ରଦାନ। ଓଡ଼ିଶାରେ ଧାନ କିଣା କାରବାରରେ ବ୍ୟାପକ ଅବ୍ୟବସ୍ଥା ଓ କଟନୀ ଛଟନୀ କରାଯାଉଥିବାରୁ ବିଜେପି କୃଷକ ମୋର୍ଚ୍ଚା ତରଫରୁ ଆଜି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆଠାରେ କୃଷକ ମୋର୍ଚ୍ଚାର କର୍ମୀମାନେ ଉପଜିଲ୍ଲାପାଳ କାର୍ଯ୍ୟାଳୟ ପରିସରରେ ବିକ୍ଷୋଭ ପ୍ରଦର୍ଶନ କରିବା ପରେ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯିବା ସହିତ ଉପଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ବିଜେପି ରାଜ୍ୟ ସଭାପତି ମହେଶ୍ୱର ସାହୁ କରଞ୍ଜିଆଠାରେ ଉପସ୍ଥିତ ରହି ଉପଜିଲ୍ଲାପାଳଙ୍କ ସହିତ ଉପଖଣ୍ଡରେ ଚାଷୀମାନଙ୍କୁ ଶୋଷଣ କରାଯାଉଥିବା ନେଇ ଆଲୋଚନା କରିଥିଲେ।
କ'ଣ କହିବେ, ଆଜି କୃଷକ ମୋର୍ଚ୍ଚା ତରଫରୁ ସାରା ଓଡ଼ିଶାରେ ଆପଣ ଆନ୍ଦୋଳନ କରୁଛନ୍ତି, ଧାନ କିଣାରେ ଦୁର୍ନୀତି ହେଇଛି ଏବଂ ସିବିଆଇ ତଦନ୍ତର ଦାବି କରୁଛନ୍ତି, କ'ଣ କହିବେ?
ଦେଖନ୍ତୁ, ଧାନ କିଣା ଦୁର୍ନୀତିର ସିବିଆଇ ତଦନ୍ତ ଦାବି କରିକି ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ତରଫରୁ ସାରା ରାଜ୍ୟରେ 58ଟି ସବ୍ ଡିଭିଜନ ହେଡ଼କ୍ୱାର୍ଟରରେ ବ୍ୟାପକ ଆନ୍ଦୋଳନ 28 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଆମର ଏ କାର୍ଯ୍ୟକ୍ରମ ଚାଲିବ। ଏହି ଅବସରରେ ଆଜି କରଞ୍ଜିଆ ସବ୍ କଲେକ୍ଟର ଅଫିସ ପାଖରେ ଆମେ ଏ ଘେରାଉ ଏବଂ ଆନ୍ଦୋଳନ କାର୍ଯ୍ୟକ୍ରମ କରୁଛୁ ଏବଂ ମାନ୍ୟବର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆଜି ଉପଜିଲ୍ଲାପାଳଙ୍କ ମାଧ୍ୟମରେ ଏ ଦାବିପତ୍ର ଦିଆଯିବ। ଓଡ଼ିଶାରେ ଯେଭଳି ଭାବରେ ଧାନ କିଣା କାରବାରରେ ବ୍ୟାପକ ଦୁର୍ନୀତି ଏବଂ ଧାନ କୁଇଣ୍ଟାଲରେ 5 କିଲୋ, 10 କିଲୋ କଟନୀ ଛଟନୀ କରାଯାଉଛି ମିଲରମାନଙ୍କ ସହିତ ମଧୁଚନ୍ଦ୍ରିକା କରିକି ଏ ସରକାର, ଏବଂ ଚାଷୀମାନଙ୍କୁ ତାଙ୍କୁ ବସ୍ତା ଦିଆଯାଉନାହିଁ ଏବଂ କୁଇଣ୍ଟାଲ ପିଛା ଲୋଡ଼ିଂ ଏବଂ ଓଜନ କରିବା ବାବଦରେ 10 ଟଙ୍କା ଲେଖାଏଁ ଚାଷୀଠାରୁ ଆଦାୟ କରାହେଉଛି ଏବଂ କେନ୍ଦ୍ର ସରକାର ପ୍ରତିବର୍ଷ 700ରୁ 800 କୋଟି ଟଙ୍କା ଦେଉଛନ୍ତି ଧାନ ମଣ୍ଡିର ବିକାଶ କରିବା ପାଇଁ। କିନ୍ତୁ ଆଜି ସାରା ରାଜ୍ୟରେ ଶତକଡ଼ା 98 ଭାଗ ମଣ୍ଡି ଖୋଲା ମଇଦାନରେ ହେଉଛି। ନା ଅଛି ଗୋଦାମ ଘର, ନା ଅଛି ପକ୍କା ପିଣ୍ଡି, ନା ଅଛି ଚାଷୀମାନଙ୍କ ବିଶ୍ରାମ କରିବା ପାଇଁ ଘର, ନା ଚାଷୀମାନଙ୍କ ପାଇଁ ପିଇବା ପାଇଁ ପାଣି ବ୍ୟବସ୍ଥା ଏବଂ ଗୋରୁ ଗାଈମାନଙ୍କ ଦାଉରୁ ରକ୍ଷା କରିବା ପାଇଁ ଧାନକୁ ନା ଅଛି ବାଉଣ୍ଡ୍ରି ୱାଲ୍ ପାଚେରୀ। ଏସବୁ ଅବ୍ୟବସ୍ଥା, ଏସବୁ ଦୁର୍ନୀତି ଭ୍ରଷ୍ଟାଚାରର ପ୍ରତିବାଦରେ ଆଜି ଆନ୍ଦୋଳନ ହେଉଛି ଏବଂ ଏହାର ସିବିଆଇ ତଦନ୍ତ କରିକି ଏହା ଆମର ଦାବି। ଯଦି ଆମ ଦାବିକି ସରକାର କର୍ଣ୍ଣପାତ ନ କରନ୍ତି, ତାହେଲେ ଆଗାମୀ ଦିନରେ ଏ ଆନ୍ଦୋଳନକୁ ବ୍ୟାପକ କରାଯିବ।
କରଞ୍ଜିଆରୁ ଅଦିତି ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।